ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ, ଜୟ ମା ସମଲେଇ। ଆଜିର ନୂଆ ବ୍ଲଗ୍ ବନବାର୍ ଲାଗି ଯାଉଛେ ମ୍ୟୁଜିୟମର, ଯେନ୍ଟା କି ପକ୍ଷୀ ପଶୁ ଯେତେ ବି ଜାଣା ଆମର୍ ଆଖି ଯେନ୍ ସିନ୍ଟା ଦେଖସାଁ, ଯେନ୍ଟା ନଜାରାରେ ଆସି, ସେ ସବୁ ଦେଖବାର୍ ଲାଗି ପାଇବେ। ତ ଭିଡ଼ିଓରେ ଏନ୍ଜୟ କରବେ, ବହୁତ ମଜା ଲାଗ୍ବା। Let's go.
ତ ଗାଇସ୍, ଇଟା ଦେଖି ପାରୁଥିବେ ମ୍ୟୁଜିୟମ। ତ ଇହାଦେ ଯିମା ଭିତର ସାଇଡ୍, କାଣା କାଣା ଦେଖବାର୍ ଲାଗି ମିଲବା ଏ ଦେଖମା। ତ ଚାଲ, ଜହ ଲେଟ୍ ନା କରୁଁ, ଚାଲ ଯିମା ଦେଖି ମ୍ୟୁଜିୟମ।
ଇଟା ଦେଖି ପାରୁଥିବେ ଆମର ନନ୍ନା ସା ମୁନ୍ନା ସା ପ୍ୟାରା ସା ହାତୀ। ହାତୀ, ହାତୀ, ଆଜା ହାତୀ।
तो गाइस, आप ये देख सकते हो मोटा सा गेंडा जो कि बिना हले डुले खड़ा है। ତ ଇହାଦେ ଭିତର ସାଇଡ୍‌ରେ ଏଣ୍ଟ୍ରି ହଉଛେ, ଆଉ ସାମନାରେ ଦେଖିପାରୁଥିବେ ମାକଡ଼ ଗୁଟେ ଝୁଲୁଛେ, ଯେନ୍ଟା କି ଦିଶୁଛେ, ବୋର୍ଡ ଲାଗିଛେ। ତ ଇହାଦେ ଯିମା ଭିତର ସାଇଡ୍, ଦେଖିବ ତ ଏଇଟା କାଣା ଗୁଟେ ବୋ, ଇଟା ହାତୀର କଙ୍କାଲ ଦେଖିପାରୁଥିବେ।
ଇଟା ହାତୀର ହାଡ଼କେ ଦେଖିପାରୁଥିବେ, ମ୍ୟୁଜିୟମରେ ରଖା ହେଇଛେ।
ଏନ୍ତା ଝୁରି ତ ଆମର୍ ଗାଁରେ ବନ୍ଧେ ଅଛେ। ଦେଖିପାରୁଥିବେ ଡଲଫିନ୍ ଝୁରିର କଙ୍କାଲକେ ଇଟା ରଖାଯାଇଛେ ମ୍ୟୁଜିୟମରେ ଫୁଲ୍ ସେଫ୍ଟିରେ।
ଯେତେ ଦେଖବାର୍ ଲାଗି ପାଉଥିବେ ସବୁ ମ୍ୟୁଜିୟମ ଭିତରେ ପୁରା ଫୁଲ୍ ସେଫ୍ଟିରେ ଭରା ହେଇଛେ, ପୁରା ମସ୍ତ ହିସାବେ ରଖାଯାଇଛେ। ଯେତେ ସ୍ନେକ୍ସ ଦେଖବାର୍ ଲାଗି ପାଇବେ ସବୁ ଅଲ୍ ଭେରାଇଟିର ଅଛି। ଏଇଟା ସବୁ ମସ୍ତ ମ୍ୟୁଜିୟମରେ ରଖା ହେଇଛେ, ଦେଖିପାରୁଥିବେ। ଏଇ ସାଇଡ୍‌ରେ ବି ଦେଖବାର୍ ଲାଗି ପାଇବେ। ଇଟା ମାକଡ଼ର ଦେଖି ପାରୁଥିବେ ହାଡିଆଁ। ଏଟା ମୂଷାର। ଅଲ୍ ଟୋଟାଲ ଯେତେ ଜୀବଜନ୍ତୁ ଅଛନ୍ ସବୁଥିରର୍ ହାଡ଼ ଅଛେ।
ଇଟା ଚୋରେଇକେ ଦେଖି ପାରୁଥିବେ, ଓଟ ମେତାର ଦିଶୁଛେ।
ଆମର ଆଦିବାସୀର ଦେଖ ଖଲିଦନା, ଏଟା ବି ମ୍ୟୁଜିୟମରେ ମସ୍ତ ଦିଶୁଛେ।
ତ ଏଟା ଦେଖିପାରୁଥିବେ ଆମର ଭାରତ ମାନଚିତ୍ର। ଭାରତ ମାତା କି ଭାରତ ମାତା କି ଭାରତ ମାତା କି
ଜୟ। ଜୟ। ଜୟ।
ଦେଖିପାରୁଥିବେ ଏଟା ମାଛ ମାନେ ମ୍ୟୁଜିୟମରେ ରଖା ହେଇଛେ। ଏଟା ବି ଦେଖିପାରୁଥିବେ ଶଙ୍ଖ ମାଛ ମାନେ। ଓ ତ ଭାଇ ଦିଶୁଛେ। ଦେଖିପାରୁଥିବେ ଏଟା ତିମି କଙ୍କାଲ ମ୍ୟୁଜିୟମରେ ରଖା ହେଇଛେ, କେଡ଼େଟା ଦେଖିପାରୁଥିବେ।
ଲୋକମାନକେ ତ ପୁରା ଶୂନ୍ୟ ଗିଲି ଦେବା।
ତ ଏଟା ଦେଖିପାରୁଥିବେ, ଅଲ୍ ଭେରାଇଟିର ମାଛ ମାନେ ଅଛେ। କେନ୍ ମାଛ ନେବ ଯେ ଚଏସ୍ କର। କେଜେ ପାଏ 20 ଟଙ୍କା।
ଇଟା ଦାତିରି ତିମି ମାଛ ଦେଖିପାରୁଥିବେ, ଛୋଟଟେ, ବାକି ବଡ଼ ଅଛି ନ।
ତ ଗାଇସ୍, କାଁଚ ଭିତରେ ଯେନ୍ ପଥରଟା ରଖା ହେଇଛେ, ଏଟା କେନୁ ଆନିଛନ୍ କିଏ କହିପାରବ? ମୁଇଁ ଜାନିଛେଁ। ଇ ପଥରଟା ଆମର୍ ଗାଁ ଡଙ୍ଗରୁ ଆନିଛନ୍।
ଦେଖିପାରୁଥିବେ ଜଲହାତୀର କଙ୍କାଲ। ତ ଗାଇସ୍, ଇଟା ଫେର୍ ନୂଆ ଜାଗା ଗୁଟେ ବୁଲି ଆସିଛୁଁ, ଯେନ୍ଟା କି ପ୍ଲାନେଟୋରିୟମ୍ କୁହାଯାଏସି। ତ ଦେଖମା କେନ୍ କେନ୍ ଆଡ଼େ ବୁଲବାର୍ ଲାଗି ମିଲବା ଯେ। ତ ଇଟା ବହୁତ ଦୂର ଆସୁନ୍ ଆସୁନ୍ ରେଷ୍ଟ ନେଇଛନ୍, ଦେଖିପାରବେ।
ପ୍ଲାନେଟୋରିୟମର ଭିତର ସାଇଡ୍ କ୍ୟାମେରା ଏଲାଉ ନିନ, ତ ଭିଡିଓଟା ଇନ ଏଣ୍ଡ ହଉଛେ। Thanks for watching.